बोलिए महापुरुष अच्युतानंद जी की। ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଆଜି ସମାଜରେ ଯଦି ପୁରୁଷଙ୍କର ସଂଖ୍ୟା ଆମେ ଦେଖିବା ତାହେଲେ ବଢ଼ିଛି, କନ୍ୟାଙ୍କର ସଂଖ୍ୟା କମ୍ ହେଇଛି। ନାଇଁ, ଏଇ ଘଟଣା ଘଟିବ ବୋଲି 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳୀୟ ପଞ୍ଚସଖାମାନେ ମାଳିକାରେ ଲେଖିଦେଇଥିଲେ। ଆଉ ଏଭଳି ଘଟଣା ଘଟିଲେ ସମାଜରେ କ'ଣ ଘଟଣାମାନ ଘଟିବ, ସଂସାରରେ କି କି ଘଟଣା ଗୁଡ଼ିକ ଘଟିବ, ସେ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଆଜିର ମାଳିକା ବଚନର ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବୁ, କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମାଳିକାର ନାମ ହେଲା କଳି 42। କଳି 42ର ଉତ୍ତରଖଣ୍ଡରେ ଅଚ୍ୟୁତାନନ୍ଦ ଲେଖିଲେ, କଳି ଶେଷ ବେଳେ ପୁରୁଷ ସଂଖ୍ୟା ହେବ ବିଶେଷ, ନାରୀ ନ ହେବେ ନିଜର ଜାତି କରିବେ ଧ୍ୱଂସ, ଜାତି କରିବେ ଧ୍ୱଂସ ବାବୁ, ଜାତି କରିବେ
ଧ୍ୱଂସ,
ଜାତି କରିବେ ଧ୍ୱଂସ
ବାବୁ, ଜାତି କରିବେ ଧ୍ୱଂସ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମାଳିକାର ନାମ ହେଲା କଳି 42। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ଏ ବଜ୍ରବାଣୀ କଲେ। ଆଜି ଦେଖନ୍ତୁ, ମାଳିକା ବଚନ ନ ହୋଇବାନ, ଏ ମାଳିକାର କଥା କେବେ ହେଲେ ମିଛ ହେବ ନାହିଁ। ଏ ତ ପ୍ରମାଣ ନା, ପ୍ରମାଣ ହିଁ ମିଛ ହେବ ନାହିଁ। ଯାହା ଲେଖିଦେଇ ଯାଇଛନ୍ତି କେତେ ସତ ଦେଖୁନାହାନ୍ତି। ମହାପୁରୁଷ ଲେଖିଥିଲେ କଥା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ ବହୁଳ,
ପର୍ବତେ ଫୁଟିବ କଇଁ,
ଅଚ୍ୟୁତ ବଚନ ତିଳେ ନଟଳିବ ପାଷାଣର ଗାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବ ରେ ସୁତ, ପାତାଳ ସ୍ୱର୍ଗ ହୋଇବ,
ବହୁଳ ପାତାଳ ସ୍ୱର୍ଗ ହୋଇବ।
ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ,
ବହୁଳର ଏହା ବାବୁ ଯେବେ ହେବ।
ମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ମୋ ମାଳିକା କେବେ ମିଛ ହେବ ନାହିଁ, ଦୃଢ଼ୋକ୍ତି ଦେଇ କହିଥିଲେ। ନାଇଁ, ଆଜି ଦେଖନ୍ତୁ ସତ ହେଇନି। ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ଏ ସ୍ୱର୍ଗପୁର ଯେବେ ମର୍ତ୍ତ୍ୟ ହେଇଯିବ, ଆଉ ପାତାଳ ସ୍ୱର୍ଗ ହେଇଯିବ, ପାତାଳଟା ସ୍ୱର୍ଗ ହେଇଯିବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ମର୍ତ୍ତ୍ୟପୁରଟା ପାତାଳକୁ ଚାଲିଗଲେ ଚାଲିଯାଉ, କିନ୍ତୁ ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ପର୍ବତ ଶିଖରେ ତ କମଳ କହିଲେ ପଦ୍ମ ଫୁଟିବ, କଇଁ ଫୁଟିବ, ସେତେବେଳେ ଜାଣିବୁ ମାଳିକା ମିଛ ହେବ ନାହିଁ। ଆଜି ଦେଖନ୍ତୁ ମାଳିକା ମିଛ ନା? ଅନ୍ୟ ଅର୍ଥରେ କହିବାକୁ ଗଲେ, ବୁଝିବାକୁ ହେଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ଇଏ ପୃଥିବୀଟା ଦିନେ ସ୍ୱର୍ଗରେ ପରିଣତ ହେଇଯିବ। ସମୟ ଆସିବ, ରାମରାଜ୍ୟର ପ୍ରତିଷ୍ଠା ହେବ। ଲୋକମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଗୁଣକୁ ମାନିକି ସଂସାରରେ ଚଳିବେ, ଚାରି ନୀତି ଅବଲମ୍ବନ କରି ଚଳିବେ, ଚାରି ନିୟମରେ ଚଳିବେ ଲୋକମାନେ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ ସେତେବେଳେ କ'ଣ ହେବ? ମଣିଷ ଦେବତା ହେଇଯିବ। ଆଉ ମଣିଷ ଦେବତା ହେଇଗଲେ ଇଏ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। ତେଣୁ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବାରେ ସୁତ, ଦିନେ ସ୍ୱର୍ଗ ହେଇଯିବ ଏ ପୃଥିବୀ, ପାତାଳ ସ୍ୱର୍ଗ ହେଇଯିବ, ପାତାଳପୁରୀ ମଧ୍ୟ ସ୍ୱର୍ଗ ହେଇଯିବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ଅର୍ଥାତ୍ ଖରାପ ଜିନିଷ ଦୂରୀଭୂତ ହେଇଯିବ ସଂସାର, ଆଉ ରହିବ ନାହିଁ। ଅନୀତି, ଅନ୍ୟାୟ, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରସ୍ୱହରଣ ଏସବୁ ସଂସାର ରହିବନି ରେ ବାବା। ପାତାଳପୁରୀ ଏଗୁଡ଼ିକ ସବୁ ଯାକ ଚାଲିଯିବ। ପଶ୍ଚିମେ ରବି ଉଇଁବ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବ।
ଅର୍ଥାତ୍ ବିଜ୍ଞାନର ଅଗ୍ରଗତି ହେବ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଥିଲେ, ଆଜି ଦେଖନ୍ତୁ, ବିଜ୍ଞାନ ଅଗ୍ରଗତି ହେବ, ପଶ୍ଚିମେ ରବି ଉଇଁବ। ବିଜ୍ଞାନ ଆଜି ସେ ଅସମ୍ଭବକୁ ସମ୍ଭବ କରିସାରିଲାଣି। ପଶ୍ଚିମ ଦିଗରେ ମଧ୍ୟ ସୂର୍ଯ୍ୟ ଉଦୟ ହେବା କିଛି ବଡ଼ କଥା ନୁହଁ, କାହିଁକିନା ଗୋଟିଏ ସୂର୍ଯ୍ୟ ନୁହଁ, ଆଜି ଚାଇନା ଆହୁରି କେତେ ସୂର୍ଯ୍ୟ, କୃତ୍ରିମ ସୂର୍ଯ୍ୟ ସୃଷ୍ଟି କଲାଣି। ଆଜି ଚନ୍ଦ୍ରପୃଷ୍ଠରେ ମଣିଷ ଯାଇକି ପହଞ୍ଚିଲାଣି। ପୁଣି ସୂର୍ଯ୍ୟ ପାଖକୁ ମଧ୍ୟ ଆମେ ପଠେଇଛେ ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ତେଣୁ ମହାପୁରୁଷ କହିଲେ ଅସମ୍ଭବକୁ ଆଜି ସମ୍ଭବ କରୁଛି କିଏ? ବିଜ୍ଞାନ ନୁହେଁ? ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବା ଅସମ୍ଭବ ହେବ ନାହିଁ। ବିଜ୍ଞାନର ଅଗ୍ରଗତିକି ସେ ସୂଚଉଛନ୍ତି। ବିଜ୍ଞାନ ଦିନେ ଚରମ ସୀମାରେ ପହଞ୍ଚିବ, ଲୋକେ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକିରି। ହେ ସ୍ୱଧୀଜାନେ, ପର୍ବତ ଶିଖରେ ଫୁଟିବ କମଳ। କମଳ ପଦ୍ମ କୋଉଠି ଫୁଟେ? ନା ପାଣିରେ, ପୋଖରୀରେ ଫୁଟେ, ପଙ୍କରେ ଫୁଟେ ନା ପର୍ବତ ଉପରେ ମଧ୍ୟ କଇଁ ଫୁଟିବା ସମ୍ଭବପର ହେଇଯିବ। ଆଉ ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନହିବ। ଅଚ୍ୟୁତାନନ୍ଦ କହିଲେ, ମୋ ବାଣୀ ମିଛ ହେବ ନାହିଁ। ମାନେ କ'ଣ କହିଥିଲେ ଯାହା ଆଜି ସେୟା ଘଟୁନି କି? କଳି ଶେଷ ବେଳେ ପୁରୁଷ ସଂଖ୍ୟା ହେବ ବିଶେଷ, ନାରୀହୀନ ହେବେ ନିଜର ଜାତି କରିବେ ଧ୍ୱଂସ।
ଆଉ ଜାତି କରିବେ ଧ୍ୱଂସ ବାବୁ, ଜାତି କରିବେ ଧ୍ୱଂସ।
ଜାତି କରିବେ ଧ୍ୱଂସ
ବାବୁ, ଜାତି କରିବେ ଧ୍ୱଂସ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ହେଇଛି ଯାହା 600 ବର୍ଷ ତଳେ କହିଥିଲେ, ହେ ଆଜି ଏଇ ଘଟୁଛି ନାଇଁ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ କ'ଣ ଆଲୋଚନା କରୁଥିଲେ ନା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ଦିନେ କଳିଯୁଗରେ କନ୍ୟା ସଂଖ୍ୟା କମ୍ ହେବ, ପୁରୁଷ ସଂଖ୍ୟା ବଢ଼ିଯିବ ନୁହେଁ?
ଜୟ।
ଆଉ ଏଭଳି ପୁରୁଷ ସଂଖ୍ୟା ବଢ଼ିକି କନ୍ୟା ସଂଖ୍ୟା ବଢ଼ି କମିଲେ କ'ଣ ଦୁନିଆରେ ସବୁ ଘଟଣାମାନ ଘଟିବ? ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କରୁଛେ। କ'ଣ ହେବ ନା 23 ଯାଇ 24ରେ ପୁଣ ଭକତ କିଛି ହୋଇବେ ପ୍ରମାଣ। ଭକତ କିଛି
ହୋଇବେ ପ୍ରମାଣ, ଭକତ କିଛି ହୋଇବେ ପ୍ରମାଣ।
23 ମସିହା ଚାଲିଯିବ। 23 ମସିହା ଚାଲିଗଲା ପରେ ଆସିବ 24 ମସିହା ନୁହେଁ? ଇଏ 24 ମସିହାରେ କ'ଣ ହବ ନା ଭକତ କିଛି ହୋଇବେ ପ୍ରମାଣ। ଏଠି ଭକ୍ତମାନେ ଧରା ପଡ଼ିବେ ବିଭିନ୍ନ ସ୍ଥାନରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜାତିରେ। ଏ ସୁଧୀଜନେ ବିଭିନ୍ନ ନାମରେ ଭକ୍ତମାନେ ଯେଉଁମାନେ ଜନ୍ମ ହେଇଛନ୍ତି ନା, ଆମେ ବାରମ୍ବାର କହୁଛୁ, ଚାରି ଯୁଗର ଭକ୍ତ କଳିଯୁଗରେ ଜନ୍ମ ହେଇଥିବେ।